ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ଅସହାୟ ବିଧବା ପକ୍ଷାଘାତ ରୋଗୀ ଉନା ଭୋଇଙ୍କ ଦୁଃଖ ସରିବ କେବେ? ଦିନ ଥିଲା ଗରିବ ଦିନମଜୁରିଆ ଜଗବନ୍ଧୁଙ୍କ ପରିବାର ସୁଖ ଶାନ୍ତିରେ ଘର ଫୁଟି ଉଠୁଥିଲା। ହଠାତ୍ ବିଧିର ବିଧାନ ତାଙ୍କର ପରିବାର ଉପରେ ଚଡ଼କ ପକାଇଥିଲା। ସ୍ୱାମୀ ଜଗବନ୍ଧୁ ଭୋଇ ଗୁରୁତର ରୋଗ ଲିଭର କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଗତ 2 ବର୍ଷ ତଳେ ମୃତ୍ୟୁବରଣ କରିଥିବା ବେଳେ ରୋଗାକ୍ରାନ୍ତ ସ୍ୱାମୀର ବିୟୋଗରେ ଏବେ ସ୍ତ୍ରୀ ଉନା ଭୋଇ ବେସାହାରା ଭାବେ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ତାଙ୍କର ଗୋଡ଼ ହାତ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଗୋଟିଏ ପଟେ ଘରର ରୋଜଗାରିଆ ସ୍ୱାମୀ ଆରପାରିକୁ ଚାଲିଯିବା ପରେ ଅନ୍ୟପଟେ ସ୍ତ୍ରୀଙ୍କର ଅଚଳ ହୋଇପଡ଼ିବାରୁ ସେ କିଛି ରୋଜଗାର କରିପାରୁନାହାନ୍ତି। ତାଙ୍କ ପରିବାର ଏବେ ଦିନେ ଖାଇଲେ 3 ଦିନ ଉପାସରେ ପଡ଼ୁଛନ୍ତି। ଆଉ ମଧ୍ୟ ଘର ଖଣ୍ଡେ ନଥିବାରୁ ପଲିଥିନ୍ ଟଣା ଭଙ୍ଗା ଘରେ ରହୁଛନ୍ତି। ଉନା ଭୋଇ ବଞ୍ଚିବା ପାଇଁ ନିଜର ବିଧବା ଭତ୍ତା କିମ୍ବା ଅକ୍ଷମ ଭତ୍ତା ଓ ଘର ଖଣ୍ଡେ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ବାରମ୍ବାର ଗୁହାରି କରୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଅସହାୟ ବିଧବା ପକ୍ଷାଘାତ ରୋଗୀ ଉନା ଭୋଇଙ୍କୁ ନା ମିଳୁଛି ଟିକେ ଭତ୍ତା, ନା ମୁଣ୍ଡ ଗୁଞ୍ଜିବା ପାଇଁ ଟିକେ ଘର। ସବୁଥିରୁ ବଞ୍ଚିତ ହୋଇ ଏବେ ରୋଜଗାର ନଥିବାରୁ ମାଗି ଯାଚି ଦିନେ ଖାଇଲେ 3 ଦିନ ଉପାସ ରହିବାକୁ ପଡ଼ୁଛି। ଉନା ଭୋଇଙ୍କ ଘର କଟକ ଜିଲ୍ଲା ନିଆଳି ବ୍ଲକର ଗୋବିନ୍ଦ ରାମପାଟଣା ଗାଁରେ। ପରିବାର କହିଲେ ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ରହିଛନ୍ତି। ବାପା ଚାଲିଯିବା ପରେ ଏବଂ ମା ପକ୍ଷାଘାତରେ ରୋଗରେ ଅଚଳ ହୋଇପଡ଼ିଥିବା ବେଳେ ଅର୍ଥ ଅଭାବରୁ ଝିଅ ବର୍ଷା ଏବଂ ପୁଅ ଜନାର୍ଦ୍ଦନ ଆଉ ପାଠ ପଢ଼ିପାରିଲେ ନାହିଁ। କେବେ ଏମାନଙ୍କୁ ସରକାର ସହାୟତା କରୁଛନ୍ତି ଦେଖିବାର ଅଛି। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।